ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ରଜ ରିଲିଜ୍ ହୋଇସାରିଛି ଆପଣଙ୍କର ମଚ୍ ଆୱେଟେଡ୍ ମୁଭି, ଯାହାର ନାଁ ହେଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବନିଲା ପୂର୍ବରୁ ଏଇ କନଭରସେସନଟା ମୋ ମାଇଣ୍ଡ ଆସିଲା। ଆପଣମାନେ ଯଦି ବ୍ରେକିଂ ବ୍ୟାଡ୍ର ମାନେ ଫ୍ୟାନ୍ସ ହେଇଥିବେ, ତାହେଲେ ଆପଣମାନେ ରିଲେଟ୍ କରିପାରିବେ କି ୱାଲ୍ଟର ହ୍ୱାଇଟ୍ ଆଣ୍ଡ ଜେସି ପିଙ୍କମ୍ୟାନଙ୍କ ଭିତରେ କ'ଣ ଥିଲା କନଭରସେସନ। ତ ୟାକୁ ରିଲେଟ୍ କରିକି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ଅଶୋକ ପତି ସାର୍ ଆଣ୍ଡ ପ୍ରୀତମ ସାର୍ଙ୍କ ମଝିରେ କନଭରସେସନ ଏମିତି ଥିବ କି "You know the business and I know the chemistry, maybe we could partner up." ଆଉ ତାପରେ ବନିଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ଫାଇନାଲି 1.5 କୋଟି ବଜେଟ୍ ଥିବା ଗୋଟେ ହାଇ ବଜେଟ୍ ମୁଭି ଆପଣମାନେ ଦେଖିବାକୁ ପାଇବେ ରଜରେ। କାଲି ଫ୍ୟାମିଲିଜ୍ ମାନେ ଆସିଲେ, ପୁରା ହାଉସଫୁଲ୍ ଯାଇଛି ଶୋ, ମାନେ ବୃନ୍ଦାବନ ଯାଇଛି, ତାପରେ ଏଠି ଯାଇଛି, ମାନେ ଗୋଟେ ଭଲ ଗୋଟେ ରେସ୍ପନ୍ସ ମିଳିଲା। ପାଖାପାଖି ମାନେ ଓଡ଼ିଶାରେ ଯଦି କହିବି, ତାହେଲେ ଭୁବନେଶ୍ୱର ଆଣ୍ଡ କଟକ ଏଇଟା ଗୋଟେ ମେନ୍ ହବ୍, ମାନେ ସିନେମା ବହୁତ ଲୋକ ଦେଖନ୍ତି। ଆଉ କଟକରେ ଭାଇ ଭଲ ରେସ୍ପନ୍ସ ମିଳିଲା। ଆଉ କାଲି ଭୁବନେଶ୍ୱରରେ ଭାଇ ପୁରା ହାଉସଫୁଲ୍ ଥିଲା। ଭୁବନେଶ୍ୱରରେ ଆମେ ପ୍ରିମିୟର ଶୋ ଯାଇଥିଲୁ, ପୁରା ହାଉସଫୁଲ୍ ଥିଲା, ଫ୍ୟାନ୍ସ ମାନେ ପୁରା ଭିଡ଼ ଅଲଗା ଟାଇପ୍ର। ତାପରେ ମାନେ ଯେଉଁଟା ମାନେ ବିନା ଫ୍ୟାନ୍ ଶୋ ଯେଉଁଟା ଥିଲା, ବିନା ପ୍ରିମିୟର ଶୋ ଥିଲା, ତାର ବି ଭଲ ଅକୁପେନ୍ସି ଥିଲା, 50 to 60% occupancy ଥିଲା। ଆଉ ସବୁ ଜାଗାରେ ଭଲ ଅକୁପେନ୍ସି ଥିଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଇଣ୍ଟରଭାଲ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଭଲ ଗୋଟେ ସ୍ମୁଥନେସ୍ ଦେଖିବା ପାଇଁ, ଗୋଟେ ଇଣ୍ଟରଭାଲ ଟାଇମ୍ରେ ଆପଣମାନେ କେମିତି ଟାଇମ୍ ପଡ଼ିଲା ଆପଣମାନେ ଜାଣିପାରିବେନି ଭାଇ। ମୁଭି କାଲି ମାନେ ଏଇଟା ମୁଭି ଯେଉଁ ଥିଲା, ଏଇଟା ବହୁତ ହି ଲମ୍ବା ମୁଭି ଥିଲା, 2 ଘଣ୍ଟା 30 ମିନିଟ୍ ପାଖାପାଖି ଥିଲା। କିନ୍ତୁ ଇଣ୍ଟରଭାଲ କେତେ ଜଲ୍ଦି ହେଇଗଲା ସେଇଟା ମୁଁ ଜାଣିବାକୁ ପାଇଲି ନାହିଁ, କାହିଁକିନା ଏତେ ବଢ଼ିଆ ଭାବରେ ଗୋଟେ ୱାର୍ଲଡ ବିଲ୍ଡିଂ, ଗୋଟେ ଷ୍ଟୋରି ବିଲ୍ଡିଂ କରିଛନ୍ତି, ଗୋଟେ ଷ୍ଟୋରି ବ୍ଲକ୍ ବାଇ ବ୍ଲକ୍ ମାନେ ସିକ୍ୱେନ୍ସିଆଲି ଯେଉଁ କରିଛନ୍ତି ନା, ମୋତେ ବହୁତ ଭଲ ଲାଗିଲା। ଆକ୍ଟିଂଟା ସେଇଟା ବହୁତ ହି ଭଲ ଲାଗିଲା, କିନ୍ତୁ ଷ୍ଟୋରି ଯେଉଁ ପ୍ରେଜେଣ୍ଟେସନ୍, ଅଶୋକ ପତି ସାଙ୍ଗ ଯେଉଁ ମାନେ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ, ଏଇଟା ବହୁତ ହି ଭଲ ଲାଗିଲା। ମାନେ ସେ ଗୋଟେ ମାନେ କ'ଣ କି ମାନେ ତାଙ୍କର ପ୍ରୋଜେକ୍ଟଟା ଯେଉଁ ଅଛି, ସେ ମାନେ ଷ୍ଟୋରିଟା ଏମିତି ଆଗରେ ଅଡ଼ିଏନ୍ସ ମାନଙ୍କୁ ଦେଖେଇଛନ୍ତି କି ଅଡ଼ିଏନ୍ସ ମାନେ past, present, future, past, present, future ଏମିତି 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 ହେଇ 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 ତାପରେ ସେ ଗୋଟେ ମିକ୍ସ କରିକି ତାପରେ ଗୋଟେ ଫିଲ୍ମରେ ଆପଣମାନଙ୍କୁ ଗୋଟେ ୱାର୍ଲଡ ପ୍ରେଜେଣ୍ଟ କରୁଛନ୍ତି, ୱାର୍ଲଡ ମେକିଂରେ ଟାଇମ୍ ନେଇଛନ୍ତି। ତ ଏଇ ଯେଉଁ ୱାର୍ଲଡଟା ଯେଉଁ ମେକ୍ କରାଯିବ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ତାପରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ୱାର୍ଲଡଟା ଯେଉଁ ମେକ୍ କରାଗଲା, ତାକୁ ଆପଣମାନେ ଯେତେବେଳେ ଦେଖିବେ, ସେଇ ଟାଇମ୍ରେ ଆପଣମାନେ ଲାଗିବ, ହଁ ଭାଇ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୋଟେ ବେଟର ଫିଲ୍ମ। ଆଉ ଏଇ ଟାଇପ୍ର ମୁଭି ରଜରେ ଆସିବା ଦରକାର। ଏଇ ଟାଇପ୍ର ମାସ୍ ମସାଲା ମୁଭି ଗୋଟେ ମାନେ ଏମିତି ଆସିବା ଦରକାର। ଏମିତି ଗୋଟେ ଟ୍ରିଟମେଣ୍ଟ ଯେଉଁ ନାହିଁ କି, ସେଇଟା ମାନେ ଏଇ ଟାଇପ୍ର ମୁଭିଠୁ ଆମେ ଏକ୍ସପେକ୍ଟ କରିଥାଉ। ଆଉ ଏଇ ଟାଇପ୍ର ମୁଭିରେ ଆମେ ଫାଇନାଲି ଭାଇ ଦେଖିବାକୁ ପାଇଲୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଏଇ ଟ୍ରିଟମେଣ୍ଟଟା। ନମ୍ରତା ଥାପା ମ୍ୟାମ୍ ଏତେ ବର୍ଷ ପରେ ଆସୁଛନ୍ତି। ତାପରେ ନମ୍ରତା ଥାପା ମ୍ୟାମ୍ ସିଦ୍ଧାର୍ଥ ସାଙ୍ଗ ଯେଉଁ ଯୋଡ଼ି ନା, ଅଲଗା ଟାଇପ୍ର ଯୋଡ଼ି ଭାଇ। ସିଦ୍ଧାର୍ଥ ସାଙ୍ଗ ଯେଉଁ ମ୍ୟାଚ୍ କଲା ଟାଇପ୍ର ଗୋଟେ ହିରୋଇନ୍ ମିଳିଗଲା ନମ୍ରତା ଥାପା ମ୍ୟାମ୍। ତ ମାନେ ନମ୍ରତା ଥାପା ମ୍ୟାମ୍ ଆଣ୍ଡ ସିଦ୍ଧାର୍ଥ ସାଙ୍ଗ ଯେଉଁ ଯୋଡ଼ି ନା, ଆପଣମାନେ ଦେଖିଲେ ଭାବେ ମାନେ made for each other, made for each other, ମାନେ ପୁରା ଅମେଜିଂ ଲାଗିବ ପୁରା ସତରେ। ମାନେ ତାଙ୍କ ଯେତେ ଗୀତ ଅଛି, ମାନେ ତାପରେ ଯେତେ ବି ଅଛି, ସବୁ ଜିନିଷ ଆପଣମାନେ ଦେଖିବେ ମାନେ ପୁରା ମ୍ୟାଚ୍ କରୁଛନ୍ତି, ମ୍ୟାଚିଂ ମ୍ୟାଚିଂ। ଆଉ ତାପରେ ସିଦ୍ଧାର୍ଥ ସାର୍ ମାନେ ପ୍ରୀତମ ସାର୍ ଯେମିତି କହିଛନ୍ତି ତାଙ୍କ ଇଣ୍ଟରଭ୍ୟୁରେ କି ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିବାର ତିନିଟା ରିଜନ୍। ଡାଇରେକ୍ଟର ଅଶୋକ ପତି ସାର୍ ମାନେ 3 ବର୍ଷ ପରେ ଫାଇନାଲ ଗୋଟେ ବିଗ୍ ବଜେଟ୍ ମୁଭି ନେଇକି ଆସୁଛନ୍ତି, 1.5 କୋଟି ବଜେଟ୍ର। ସେକେଣ୍ଡ ପାର୍ଟ ଯଦି କହିବି, ସେକେଣ୍ଡ ପଏଣ୍ଟ ଯଦି କାହିଁ ଆପଣ ଦେଖିବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯଦି ପା ମୁଭି ଆପଣମାନେ ଦେଖିଛନ୍ତି, ଅମିତାଭ ବଚ୍ଚନକୁ କେମିତିଆ କରିଥିଲେ, ମାନେ କେମିତିଆ ପ୍ରୋସ୍ଥେଟିକ୍ସ ୟୁଜ୍ ହେଇଥିଲା, ତ ପ୍ରୋସ୍ଥେଟିକ୍ସ କେମିତି ୟୁଜ୍ ହେଇଥିଲେ, ତ ସେଇଟା ଆପଣ ଯଦି ଦେଖିବେ ପା ମୁଭିରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏଠି 25 ଲକ୍ଷ ବଜେଟ୍ରେ ମାନେ ସେଇ ପ୍ରୋସ୍ଥେଟିକ୍ ମେକଅପ୍ କରାଯାଇଛି। ଆଉ ସେଇଟା ମାନେ ଓଡ଼ିଶାରେ ମାନେ ଓଡ଼ିଆ ଫିଲ୍ମ ପାଇଁ ବହୁତ ହି ବଡ଼ କଥା, କାହିଁକିନା ଓଡ଼ିଶାରେ ଆଗରୁ ଓଡ଼ିଆ ଫିଲ୍ମ ତ ଏବେ ଆପଣମାନେ ଜାଣିଥିବେ କି 20-25 ଲକ୍ଷରେ ଟୋଟାଲ ଫିଲ୍ମ ବନେଇ ଦେଉଛନ୍ତି। ଆଉ ଏଠି କେବଳ ଶୈଳେନ୍ଦ୍ର ଭାଇଙ୍କର ମାନେ ଗୁଡ୍ଡୁ ଭାଇଙ୍କର ପ୍ରୋସ୍ଥେଟିକ୍ ମେକଅପ୍ରେ କେବଳ 25 ଲକ୍ଷ ଖର୍ଚ୍ଚ ହେଇଛି। ମାନେ ବୁଝିପାରୁଥିବେ କେଉଁ ଲେବୁଲର ଖର୍ଚ୍ଚ ହେଇଛି। ତ ସେଇଟା ହେଲା second part. And third part କି ଆପଣମାନେ ଗୋଟେ ନେଭର ସିନ୍ ବିଫୋର୍ ସିଦ୍ଧାର୍ଥ ସାଙ୍ଗ ଗୋଟେ ନୂଆ ଲୁକ୍ରେ ଦେଖିବା ପାଇବେ। ଆଉ ସେଇ ଜିନିଷଟା ଆପଣମାନେ ଯେଉଁଟା ମିସ୍ କରୁଥିଲେ କି ରେଟ୍ରୋ ଲୁକ୍ ଆଣ୍ଡ ଭିଣ୍ଟେଜ୍ ଲୁକ୍ରେ ଯେଉଁ ସିଦ୍ଧାର୍ଥ ସାଙ୍ଗ ଆପଣମାନେ ଦେଖିବାକୁ ପଡ଼ିଲେ, ସେଇଟା ଆପଣ ଦେଖିବାକୁ ପାଇବେ। ତ ସବୁ ଜିନିଷ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଆପଣମାନେ ଯାଆନ୍ତୁ ଏବଂ ମାନେ ଆପଣଙ୍କ ନିୟରେଷ୍ଟ ଥିଏଟରରେ ବୁକ୍ କରନ୍ତୁ tickets to watch Guddu Gangster with your family. ତ ଫ୍ୟାମିଲି ଡ୍ରାମା, ଫ୍ୟାମିଲି ଏଣ୍ଟରଟେନର ହିସାବରେ ମୁଁ କହିବାକୁ ଚାହୁଁଛି, ବହୁତ ହି ଭଲ ମୁଭି ଅଛି। ଗୋଟେ ମାଇଣ୍ଡ ବେଣ୍ଡିଂ କନସେପ୍ଟକୁ ୟୁଜ୍ କରାଯାଇଛି, ଯେଉଁଟା ହେଲା ସୋଲ୍ ସୁଇଚିଂ। ସୋଲ୍ ସୁଇଚିଂ ଗୋଟେ ଭଲ ୱେରେ ରିପ୍ରେଜେଣ୍ଟ କରିଛନ୍ତି। ମାନେ ସେଇଟା କେମିତି କ'ଣ ହେଲା ତା ବିଷୟରେ ତ ମୁଁ ମାନେ କହିବିନି, ମାନେ କାହିଁକି ହେଲା, କ'ଣ ହେଲା, ସେଇଟା ତ ମାନେ ସସ୍ପେନ୍ସଟା ରିଭିଲ୍ ହେଇଯିବ ବା ଏଇଟା ସ୍ପଏଲର ହେଇଯିବ, ତ ସେଥିପାଇଁ ମୁଁ କିଛି କହିବିନି। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁଟା ସେଇଟା ଯେଉଁ ରିପ୍ରେଜେଣ୍ଟ କରିଛନ୍ତି ନା, ସେ ରିପ୍ରେଜେଣ୍ଟେସନଟା ମୁଁ ଆଶା କରିନଥିଲି କି ଏତେ ବେଟର ହେବ ଆଉ ଏତେ ଭଲସେ ରିପ୍ରେଜେଣ୍ଟ କରିବେ। ପୁରା ଭିଏଫଏକ୍ସ ୱାର୍କ ହେଇଛି ଗୋଟେ ଗୋଟେ ଜାଗାରେ, ଆପଣମାନେ ଦେଖିପାରିବେ ପୁରା ଭିଏଫଏକ୍ସ ୱାର୍କ ହେଇଛି। ଆଉ ଭିଏଫଏକ୍ସ ୱାର୍କଟା ଶସ୍ତା ଲାଗିବନି, ଭିଏଫଏକ୍ସ ୱାର୍କଟା ଟିକେ ଲାଗିବ ଆପଣମାନଙ୍କୁ, ହଁ ଭାଇ, ଏଠି ଖର୍ଚ୍ଚ କରାଯାଇଛି ଆଉ ଏଠି ଗୋଟେ ବେଟର ୱାର୍କ ହେଇଛି। ତ ସେଇ ଟାଇମ୍ରେ ଭିଏଫଏକ୍ସ ୱାର୍କଟା ଆପଣ ଦେଖିଲେ ଆପଣମାନଙ୍କୁ ବି ନିଜକୁ ଖୁସି ଲାଗିବ, ହଁ ଭାଇ, ଓଡ଼ିଶାରେ ଏମିତି ସିନେମା ଅଛି ଯେଉଁଥିରେ କି ଏଇ ଟାଇପ୍ର କନସେପ୍ଟକୁ ଭଲ ଭାବରେ ଟ୍ରିଟ୍ କରି ଗୋଟେ ଭଲ ମାନେ ଗୋଟେ ମୁଭି ଆଉଟପୁଟ୍ଟେ ଜେନେରେଟ୍ କରିପାରୁଛନ୍ତି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ମ୍ୟାଚେସ୍ କ୍ୟାରେକ୍ଟର ପ୍ଲେ କରିଥିଲେ ବବି ମିଶ୍ର ସାର୍। ତ ବବି ମିଶ୍ର ସାଙ୍ଗେ ଏଠି ଯେଉଁ ସପୋର୍ଟିଂ ରୋଲ୍ ଥିଲା, ସେଇଟା ବି ମୋତେ ବହୁତ ହି ଭଲ ଲାଗିଲା। ଆଉ ସିଦ୍ଧାର୍ଥ ସାଙ୍ଗ ଯେଉଁ ସପୋର୍ଟ କଲେ ସେ, ତାପରେ ତାଙ୍କ ଯେଉଁ ଦୋସ୍ତି ୟାରିର ଯେଉଁ ଆମେ କିସ୍ସା ଯେଉଁ ଶୁଣିବାକୁ ପାଇଲେ, ସେଇଟା ବହୁତ ହି ଭଲ ଲାଗିଲା। ମ୍ୟାଚେସ୍ ଭାଇ ବା ଡିଆସିଲି ଭାଇ, ଆପଣମାନେ ଯାହା ବି ଡାକିବେ। ତ କାଲି ବବି ମିଶ୍ର ସାଙ୍ଗ ସହିତ ବି ଦେଖା କଲି, ବହୁତ ହି ଭଲ ଲାଗିଲା ମୋତେ। ତ କାଲି ବବି ମିଶ୍ର ସାଙ୍ଗ ବି ଦେଖା କଲି, ତାପରେ ସିଦ୍ଧାର୍ଥ ସାଙ୍ଗ ସହିତ ବି ଦେଖା ହେଲା, ତାପରେ ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ବି ଦେଖା ହେଲେ, ବହୁତ ହି ଖୁସି ଲାଗିଲା ମୋତେ। ଆଉ କାଲି ଶିବାନୀ ସଙ୍ଗୀତା ମ୍ୟାମ୍ଙ୍କ ସହିତ ବି ମୁଁ ସେଲ୍ଫି ନେବାର ସୁଯୋଗ ପାଇଲି। ତ ଶୈଲେନ୍ଦ୍ର ଭାଇ, ଶିବାନୀ ସଙ୍ଗୀତା ମ୍ୟାମ୍ଙ୍କର କେମିତି ଥିଲା ଆକ୍ଟିଂ?
ଶୈଲେନ୍ଦ୍ର ଭାଇଙ୍କ ବିଷୟରେ କହିବାକୁ ଚାହୁଁଛି, ରିସେଣ୍ଟଲି ତାଙ୍କ ମୁଭି ଆସିଲା ଡେଲିଭରି ବୟ। ତ ଏଇ ଯେଉଁ ମୁଭି ଆଉ ସେଇ ମୁଭି ବିଷୟରେ ଯଦି କମ୍ପେୟାର କରିବି, ତ ଶୈଲେନ୍ଦ୍ର ଭାଇ ହ୍ୟାଜ୍ ଇମ୍ପ୍ରୁଭଡ ଲଟ୍। ତ ତାଙ୍କର ମୁଭିର ଯଦି ଟାଇମ୍ ଲାଇନ୍ ବି କିଛି ଡିଫରେନ୍ସ ନଥିବ ବା ସେଇ ସେମ୍ ଟାଇମ୍ ଯେଉଁ ସୁଟିଂ ବି ହେଇଥିବ, ତ ମୁଁ କହିବାକୁ ଚାହୁଁଛି ଏଇ ମୁଭିର ଏଡିଟିଂ ଏତେ ଭଲ ହେଇଛି ଆଉ ଶୈଲେନ୍ଦ୍ର ଭାଇଙ୍କର ମାନେ ଯେଉଁ ଆକ୍ଟିଂ ଅଛି, ସେଇଟା ବି ଆଉ ଟିକେ ଇମ୍ପ୍ରୁଭ୍ ହେଇସାରିଛି, ଯାହାଫଳରେ ମୁଁ କହିବାକୁ ଚାହୁଁଛି ତାଙ୍କର ଡ୍ୟାନ୍ସ ସହିତ ତାଙ୍କ ଆକ୍ଟିଂ ବି ଏଠି ପ୍ରପର ଗୋଟେ କମ୍ପ୍ଲିମେଣ୍ଟ କରୁଛି ଏ ମୁଭିରେ। ତ ମାନେ ଏଇ ଯେଉଁ ମୁଭି ଅଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ତାଙ୍କର ଯେଉଁ ମାନେ ଆକ୍ଟିଂ ଅଛି, ଆକ୍ଟିଂଟା ଭଲ ଲାଗୁଛି। ଫର୍ଷ୍ଟ ହାଫ୍ରେ ତ ଏତେ ଆକ୍ଟିଂ ଦେଖିବାର କିଛି ସୁଯୋଗ ମିଳୁନି ବା କିଛି ଫେସିଆଲ ଏକ୍ସପ୍ରେସନ୍ର କିଛି ସୁଯୋଗ ମିଳୁନି, କିନ୍ତୁ ଆପଣମାନେ ଯେତେବେଳେ ତାଙ୍କୁ ସେକେଣ୍ଡ ହାଫ୍ରେ ଦେଖିବେ, ତ ସେକେଣ୍ଡ ହାଫ୍ରେ ଆପଣମାନେ ତାଙ୍କ ଫେସିଆଲ ଏକ୍ସପ୍ରେସନ୍ସ ଦେଖିବେ, ତାଙ୍କ ଆକ୍ଟିଂର ମାନେ ତାପରେ ତାଙ୍କ ଡାଇଲଗ୍ ଡେଲିଭରି ସବୁ ଆପଣ ଦେଖିଲା ପରେ ଜାଣିପାରିବେ କି ହଁ, ଭାଇ ଆମର କାମ କରୁଛନ୍ତି ଏବଂ ଭାଇ ମାନେ ନିହାତି ନିଜ ଉପରେ କାମ କରିକି ତାକୁ ଇମ୍ପ୍ରୁଭମେଣ୍ଟ ଆଣିଛନ୍ତି। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା କି ଭାଇ ସେଇଟା ଇମ୍ପ୍ରୁଭ୍ କରୁଛନ୍ତି ଆଉ ସେଇଟା ତାଙ୍କର ଗୋଟେ କ୍ରାଫ୍ଟ ଉପରେ, the skill of making movies and skill of ଆକ୍ଟିଂରେ ସେଇଟା ଡେଭଲପ୍ କରୁଛନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। And talking about Shivani Sangeeta ma'am, ତ ଶିବାନୀ ସଙ୍ଗୀତା ମ୍ୟାମ୍ଙ୍କ ଯେଉଁ ଚୁଲବୁଲି ଆଟିଟ୍ୟୁଡ୍ ଅଛି, ତାପରେ ତାଙ୍କର ଯେଉଁ ମାନେ ନିଜକୁ ପ୍ରେଜେଣ୍ଟ କରିବା ଯେଉଁ ଆଟିଟ୍ୟୁଡ୍ ଅଛି, to carry herself through the film, ତ ଥ୍ରୁ ଆଉଟ୍ ଫିଲ୍ମରେ ସେ ତାଙ୍କର ଗୋଟେ ନିଜର ଗୋଟେ ଚୁଲବୁଲି ଆଟିଟ୍ୟୁଡ୍, ନିଜର ଗୋଟେ ଜୋନ୍ ହିଁ ଅଛନ୍ତି। ତ ସେଇ ଜିନିଷଟା ଟିକେ ଭଲ ଲାଗିଲା। ଆଉ ଟିକେ ମାନେ ଟିକେ ଟିକେ ଟାଇମ୍ରେ ଟିକେ ଓଭର ଆକ୍ଟିଂ ଟାଇପ୍ର ଲାଗୁଥିଲା, କିନ୍ତୁ ଭାଇ ଚଳିବ, କିନ୍ତୁ it's okay. ମାନେ କହିବାକୁ ଗଲେ ତାଙ୍କ ଯେଉଁ କ୍ୟାରେକ୍ଟର ଦିଆଯାଇଥିଲା, ସେ କ୍ୟାରେକ୍ଟରଟା ସେଇ ଟାଇପ୍ର ଥିଲା, ଗୋଟେ ଚୁଲବୁଲି ଗୋଟେ ନଟଖଟ ପିଲା ଭଳିଆ ଥିଲା। ତ ସେଇ ଟାଇପ୍ର ସେ ପ୍ଲେ କରିଛନ୍ତି, ତ ମୋତେ ବହୁତ ଭଲ ଲାଗିଲା। ନ୍ୟାଚୁରାଲ ଆକ୍ଟିଂ କହିପାରିବା ବା ଗୋଟେ ନର୍ମାଲ ଗୋଟେ ସେମିତି ଗୋଟେ ଯେମିତି ମାସ୍ ମସାଲା ମୁଭିରେ ଆକ୍ଟିଂ ହୁଏ, ତ ସେମିତି ହେଇଥିଲା। ଟକିଂ ଆବାଉଟ୍ ସିଦ୍ଧାର୍ଥ ସାର୍, ତ ସିଦ୍ଧାର୍ଥ ସାର୍ଙ୍କ ତ ଭାଇ ନ୍ୟାଚୁରାଲ ଆକ୍ଟିଂ ତାଙ୍କର କହିବା, କିନ୍ତୁ ଭାଇ ମୋତେ ଗୋଟେ ଜିନିଷ ଖରାପ ଲାଗିଲା, ସିଦ୍ଧାର୍ଥ ସାର୍ ପ୍ରାୟ ଟାଇମ୍ରେ ଆମେ ଯେଉଁଠି ଠିଆ ହଉ ଲାଇନ୍ ସେଠି ମାନେ ସେଇ ଟାଇପ୍ର ଆମେ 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 ଆମେ। ଭାଇ, ଯଦି ହିନ୍ଦୀରେ ଶୁଣିବା ତାହେଲେ ସେଇଟା ହମ୍ ହେଇଯିବ ନା। ତ ଯଦି ହିନ୍ଦୀରେ କହିବା ତାହେଲେ ହମ୍ ହେବ, ଯଦି ଓଡ଼ିଆରେ କହିବା ତାହେଲେ ଆମେ ହେବ। ତ ମାନେ କ'ଣ ଡାଇଲଗ୍ ରାଇଟିଂରେ ଟିକେ ଆଉ ଟିକେ ଭଲ କରିବାର ଥିଲା। ମୋତେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ସବୁଠୁ ଲ୍ୟାକିଂ ପାର୍ଟ ଲାଗିଲା ଡାଇଲଗ୍ସ, କାହିଁକିନା ଡାଇଲଗ୍ସ ଯଦି ଭଲସେ ଲେଖା ହେଇଥାନ୍ତା, ଆଉ ଟିକେ ମାନେ ବେଟର ହେଇପାରିଥାନ୍ତା। ଡାଇଲଗ୍ସର ଟିକେ ଫିଲ୍ ହେଲାନି, ତ ବେଟର ହେଇପାରିଥାନ୍ତା କ'ଣ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ସେଟା ହେଲା ଡାଇଲଗ୍ସ। ତ ଡାଇଲଗ୍ ରାଇଟିଂରେ ଆଉ ଟିକେ ବେଟର ହେଇପାରିଥାନ୍ତା। ଡାଇଲଗ୍ ରାଇଟିଂରେ ଯେଉଁ ହମ୍କୁ ଯେଉଁ ଆମେ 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 ବାରମ୍ବାର ଯେଉଁ କହୁଛୁ ନା, ସେଟା ଟିକେ ମାନେ ଗୋଟେ ଅନରିୟଲିଷ୍ଟିକ୍ ଲାଗୁଛି, ଗୋଟେ ଭଲ ଲାଗୁନି। ମାନେ ପ୍ରାୟ ଟାଇମ୍ରେ ଗୁଣ୍ଡା ମାନେ ହଉ ବା କି ଗୋଟେ ସେଲ୍ଫ ଅବସେସ୍ଡ ଲୋକ, ଗୋଟେ ସେଲ୍ଫ ସେଣ୍ଟର୍ଡ ଲୋକ କେବେ ବି ଏମିତି ଆମେ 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 କେବେ କଥା ହେବନି। ହିନ୍ଦୀରେ କହନ୍ତି ହମ୍ ବା ବିହାରୀ ଲାଙ୍ଗୁଏଜ ହମ୍ କହନ୍ତି। ଆପଣମାନେ ଗୋଟେ ରିସେଣ୍ଟ ଗୋଟେ ଆସିଲା ଗୋଟେ ଖାକି ବୋଲ ଗୋଟେ ଆସିଲା ଗୋଟେ ୱେବ୍ ସିରିଜ୍, ତ ସେଥିରେ ଦେଖିଥିବେ ସେ କହୁছে आपने जब हम बोलना सीख लिया ना, तब आप 50% बिहारी बन गए हो, ठीक है। ତ ଏଇ ଜିନିଷଟା ନା ହମ୍ କହନ୍ତି ବିହାରୀ ବାଲା, କିନ୍ତୁ ଏଠି ଆମେ ଆମେ ଓଡ଼ିଆ ବାଲା କେବେ କହନ୍ତିନି, ଠିକ୍ ଅଛି? ତ ଆମେ କହିବା, ମୁଁ ମୁଁ କହିଲେ ଗୋଟେ ମୁଁ ବୁଝେଇବ, ଆମେ କେଉଁ ଓଡ଼ିଆ ବାଲା କେହି ଆମେ କହନ୍ତିନି, ଠିକ୍ ଅଛି? ତ ସେଇ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି। ଆମେ ଆମେ ବାରମ୍ବାର ଶୁଣି ଶୁଣି ମୋତେ ଟିକେ ଖରାପ ଲାଗିଲା। ତ ସେଇଟା ଡାଇଲଗ୍ ରାଇଟିଂରେ ଟିକେ ବେଟର କରିପାରିଥାନ୍ତେ, ଡାଇଲଗ୍ରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରାଯାଇ ପାରିଥାନ୍ତା। ତ ଡାଇଲଗ୍ଟା ଗୋଟେ ଲ୍ୟାକିଂ ପାର୍ଟ ଲାଗିଲା, ଡାଇଲଗ୍ଟା ବେଟର ହେଇପାରିଥାନ୍ତା। ବାକି ଯେଉଁ ସିନ୍ସ ଗୁଡ଼ା ଦେଖିଛନ୍ତି, ବହୁତ ହି ଭିଜୁଆଲି ଡିଲାଇଟଫୁଲ୍ ଥିଲା। KK sir as a villain, ତ ତାଙ୍କର କ'ଣ ରହିଛି character? KK sir as a villain, ସିଏ he has done well and ତାଙ୍କର ଯେଉଁ କ୍ୟାରେକ୍ଟର ସେ ଭଲସେ ପ୍ରେଜେଣ୍ଟ କରିଛନ୍ତି ଆଜ୍ ଏ ଭିଲେନ୍। ତାଙ୍କର ଯେଉଁ ଡରାବନା ଅନ୍ଦାଜ, ତାପରେ ତାଙ୍କଠୁ ଟିକେ ମାନେ କହିଗଲେ ମାନେ ଟିକେ ମାନେ ଆପଣ ଟିକେ ଡରେଇଲା ଟାଇପ୍ର, ମାନେ ଏଇ ଲୋକଟା କିଛି ଗୋଟେ କରିପାରିବ, ଗୋଟେ ହଲଚଲ ମଚେଇପାରିବ। ତ ସେଇ ଜିନିଷ ଟିକେ ଲ୍ୟାକିଂ ଲାଗିଲା, ସେ ଜିନିଷ ଟିକେ ଫିଲ୍ ହେଲାନି। ତ ସେ ଜିନିଷ କହିପାରି ଟିକେ ପାୱାରଫୁଲ୍ ଭିଲେନ୍ ସେ ହେଇପାରିଲେନି। କିନ୍ତୁ ଭାଇ, ମୁଁ ସ୍ପଏଲର ଦେବାକୁ ଚାହୁଁନି, କିନ୍ତୁ ଆଉ ଜଣେ ଭିଲେନ୍ ଅଛନ୍ତି, ବହୁତ ବଡ଼ ଭିଲେନ୍, ଯେଉଁଟାକି ଆପଣମାନେ ଟ୍ରେଲରରେ ନା ଟିଜରରେ କୋଉଠି ବି ଦେଖିନାହାନ୍ତି। ତ ସେଇଟା ଆପଣମାନେ ମୁଭି ଦେଖିଲେ ଜାଣିପାରିବେ କି କିଏ ହେଲେ ଅସଲି ଭିଲେନ୍। ତ ତା ବିଷୟରେ ମୁଁ ଜମା ବି କିଛି ବି କହିବିନି, କାହିଁକିନା ଏଇଟା ସ୍ପଏଲର ହେଇଯିବ। ଆପଣମାନେ ମୁଭି ଦେଖିଲା ପରେ ଜାଣିବା ପାଇବେ କିଏ ହେଲେ ଅସଲି ଭିଲେନ୍, ଆଉ ତାପରେ ଆପଣମାନେ ଭାବିବେ, "Eureka moment, bro, I never thought about this." ତ ସେ ଜିନିଷଟା ଆପଣମାନେ ଭାବି ଯାଇଥିଲେ ମୋତେ ବି ବହୁତ ଖୁସି ଲାଗେ କି ଆପଣମାନେ ଗୋଟେ ମୁଭିର ଟେଷ୍ଟକୁ ଏନ୍ଜୟ କରିପାରିଲେ। ତ Guddu Gangster, talking about the film, talking about the craft, ତ ଗୀତ ଗୁଡ଼ା ବହୁତ ହି ଭଲ ଅଛି। ପ୍ରେମ ଖଞ୍ଜଣି, ମୋତେ ଗୀତଟା ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ବାଜିଲା ନା ସେ ଗୀତଟା, ଆମେ ନାଚୁଥିଲୁ, ମାନେ ମୁଁ କ'ଣ ନାଚୁଥିଲି ଭାଇ, ମୁଁ ତ ଭାଇ ସିଟ୍ରେ ବସିକି ଏମିତି ଏମିତି ହାତ ହଲଉଥିଲି, ମାନେ ଏମିତି ଏମିତି ମାନେ ଆକ୍ସନ୍ କରୁଥିଲି। କିନ୍ତୁ ଭାଇ, ଯେଉଁ ଫ୍ୟାନ୍ସ ଗୁଡ଼ା ଥିଲେ, ଫ୍ୟାନ୍ସ ମାନେ ରାଗି ଲିଟରାଲି ନାଚୁଥିଲେ, ମାନେ ଲିଟରାଲି ଫ୍ୟାନ୍ସ ମାନେ ନାଚୁଥିଲେ। ତାପରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆଉ କେତେଟା ଗୀତ ଥିଲା, ତାପରେ ସିଦ୍ଧାର୍ଥ ସାର୍, ନମ୍ରତା ଥାପା ମ୍ୟାମଙ୍କର ଗୀତ ଥିଲା, ତାପରେ ମୁଁ ଅସୁମାରୀ ପରିଟିଏ ତୁ, ତାପରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତ ଗୀତ ଗୁଡ଼ା ଯେଉଁ ଥିଲା, ଗୀତଟା ବହୁତ ହି ବଢ଼ିଆ ଥିଲା। ଗୀତ ଗୁଡ଼ା ଯେଉଁ ମେକିଂ କରୁଛ ନା, ବଢ଼ିଆ ଲାଗିଲା। ମାନେ ଶୈଲେନ୍ଦ୍ର ଭାଇ ତ ଡ୍ୟାନ୍ସିଂ ସୁପରଷ୍ଟାର ତାଙ୍କୁ ଆମେ କହୁ, ମାନେ ଏମିତି ଓଡ଼ିଶାରେ ସେ ଡ୍ୟାନ୍ସିଂ ଷ୍ଟାର। ତ ସେଇ ହିସାବରେ ସିଏ ଆକ୍ଟିଂ ଯେଉଁ କରିଛନ୍ତି, ଆକ୍ଟିଂ ସହିତ ଡ୍ୟାନ୍ସିଂ ବି ଇମ୍ପ୍ରୁଭମେଣ୍ଟ ହେଇଛି। ତ ମୁଁ ଯଦି କହିବି ତାହେଲେ ଯେଉଁ ଓଡ଼ିଶାରେ ମାନେ Ollywood industry, the next big thing is Shailendra ଭାଇ। ଶୈଲେନ୍ଦ୍ର ଭାଇ is the next big thing. ଯଦି ଶୈଲେନ୍ଦ୍ର ଭାଇ ଯଦି ସେୟାର ମାର୍କେଟ ଯଦି ଷ୍ଟକ୍ ହେଇଥାନ୍ତା, ତାହେଲେ ନିହାତି ମୁଁ ତାଙ୍କ ଉପରେ ଇନଭେଷ୍ଟ କରିଥାନ୍ତି, କାହିଁକିନା ଶୈଲେନ୍ଦ୍ର ଭାଇ is the next big thing, he is going to be a unicorn soon. ଆଉ ସେଇ ଜିନିଷଟା ଆମେ ଏବେ ଦେଖିପାରୁଛୁ କି ଶୈଲେନ୍ଦ୍ର ଭାଇ ଯେଉଁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଭାଇ, ନିହାତି ଭାବେ ଗୋଟେ ମୁଭିରୁ ଆଉ ଗୋଟେ ମୁଭି ସୁଇଚ୍ ହେଲା ପରେ ତାଙ୍କର ଇମ୍ପ୍ରୁଭମେଣ୍ଟଟା ଗୋଟେ ଏକ୍ସପୋନେନ୍ସିଆଲ ହେଉଛି। ତ ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଶୈଲେନ୍ଦ୍ର ଭାଇଙ୍କ ଏଠି ଯେଉଁ କ୍ୟାରେକ୍ଟର ଅଛି, ସେଥିରେ ଆକ୍ଟିଂ ଭଲ କରୁଛନ୍ତି। ତ ଶୈଲେନ୍ଦ୍ର ଭାଇ ମେନ୍ କହିବାକୁ ଗଲେ ମୋତେ ଭଲ ଲାଗିଲା ଆକ୍ଟିଂ ଶୈଲେନ୍ଦ୍ର ଭାଇଙ୍କର। ସିଦ୍ଧାର୍ଥ ସାର୍ ତ ଆକ୍ଟିଂ ଭଲ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ବିଷୟରେ ଆମେ ଆଉ କ'ଣ କହିବା, ସିଏ ତ ଲେଜେଣ୍ଡ ଭାଇ, ତାଙ୍କ ଆକ୍ଟିଂ ଆମେ ଆଉ କ'ଣ ଜଜ୍ କରିବା। Siddharth sir has done well, କିନ୍ତୁ ଗୋଟେ ଗୋଟେ ସିଚୁଏସନରେ ଟିକେ ଟିକେ ଆପଣମାନେ ତାଙ୍କ ଯେଉଁ ଛୁଆଳିଆମି ଟିକେ, ଭାଇ କ'ଣ ହେଲା, ସ୍ପଏଲର ହେଇଗଲା, ତ ଛୁଆଳିଆମି ଆକ୍ଟିଂ ଟାଇପ୍ର ଟିକେ କ୍ରିଞ୍ଜ ଟିକେ ଲାଗିବ, କିନ୍ତୁ ଭାଇ ଚଳିବ। ଇଟ୍ସ ମାନେ ଆଡୋରେବଲ୍ କହିପାରିବା, କାହିଁକିନା he is cute and at the same time he is acting like a child and ସେଇଟା ବହୁତ ହି ଆଡୋରେବଲ୍ ଲାଗେ, ସେଇଟା ବହୁତ ହି କ୍ୟୁଟ୍ ଲାଗେ and that thing fans can understand. ଆଉ ଆପଣମାନେ ଯଦି ସିଦ୍ଧାର୍ଥ ସାର୍ଙ୍କ ଫ୍ୟାନ୍, ଆପଣମାନେ ନିହାତି ଭାବେ ଯିବେ ଦେଖିବାକୁ। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଇନ୍ ଟୋଟାଲ୍ କହିବାକୁ ଗଲେ ଫିଲ୍ମଟା।
ବହୁତ ହି ଭଲ ହେଇଛି। ଆପଣମାନେ ଯାଆନ୍ତୁ ଦେଖିବାକୁ ଏବଂ ଆପଣମାନେ ଫ୍ୟାମିଲି ସହିତ ଯାଇପାରିବେ ଫିଲ୍ମଟା ଦେଖିବାକୁ। ତ ଇନ୍ ଟୋଟାଲ୍ ଫିଲ୍ମଟା ବହୁତ ହି ଆମେଜିଂ ହେଇଛି। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଫିଲ୍ମଟା ମୁଁ କେତେ ଦେବାକୁ ଚାହୁଁଛି ରେଟିଂ? ତ ମୋ ତରଫରୁ ଦେବାକୁ ଚାହୁଁଛି 4 ଆଉଟ୍ ଅଫ୍ 5। ତ ଫିଲ୍ମଟା ଭଲ ଫିଲ୍ମ ହେଇଛି। କିଛି କିଛି ତ୍ରୁଟି ରହିଛି, କିନ୍ତୁ ସେ ତ୍ରୁଟିଟା ଆମେ ମ୍ୟାଚ୍ କରିକି ଆଉ ଟିକେ ଫିକ୍ସ କରିପାରିଥାନ୍ତେ ନେକ୍ସଟ ମୁଭିରେ। ତ ଟ୍ରାଏ କରିବେ ନିହାତି ଭାବେ। ଅନାସମିସ୍ ପ୍ରଡକ୍ସନ୍ ତରଫରୁ ଏଇଟା ବହୁତ ହି ଭଲ ମୁଭି ଆସିଥିଲା। ଅନାସମିସ୍ ପ୍ରଡକ୍ସନ୍ସ ତରଫରୁ ଗୋଟେ ମୁଭି ଆସିଲା, ଯେଉଁଟା ଥିଲା ଶେଷ ରାତି। ଫ୍ରମ୍ the makers of ଶେଷ ରାତି ଆଣ୍ଡ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ମୁଭି ତାଙ୍କର ଆସିବା ଅଛି, ଯାହା ବିଷୟରେ ଆପଣମାନେ ଖୁବ୍ ଶୀଘ୍ର ଜାଣିବାକୁ ପାଇବେ। ତ ଗୋଟେ ଖତରନାକ ଲେଭେଲ, ମାନେ ବଡ଼ ବଜେଟ୍, ଗୋଟେ ବିଗ୍ ବଜେଟ୍ ମୁଭି ଆପଣମାନେ ଫାଇନାଲି ଦେଖିବାକୁ ପାଇବେ। Bigger than Guddu Gangster, bigger than ଶେଷ ରାତି, ମାନେ ଅଲଗା ଲେଭେଲ ଗୋଟେ ମୁଭି ଦେଖିବାକୁ ପାଇବେ। ଓରିଜିନାଲ ମୁଭି, ଓରିଜିନାଲ କନସେପ୍ଟ ସହିତ ପ୍ରୀତମ ସାର୍ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ ଗୋଟେ ନୂଆ ମୁଭି, ଯାହାର ନାଁ ହେଲା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେଉଁଟାକି ଆପଣମାନେ ଖୁବ୍ ସହଜରେ ଜାଣିବେ। ମୁଁ ବର୍ତ୍ତମାନ ରିଭିଲ୍ କରିବିନି, ଆପଣମାନେ ଗେସ୍ କରନ୍ତୁ କେଉଁ ମୁଭି ବିଷୟରେ ମୁଁ କଥା ହେଉଛି। ତ ଗୋଟେ ବିଗ୍ ବଜେଟ୍ର, ଗୋଟେ ହାଇ ଲେଭେଲର ଗୋଟେ ମୁଭି ଆସିବ, ଠିକ୍ ଅଛି? ତ ଆପଣମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି କି ନାହିଁ? ତ ସେଇ ଟାଇପ୍ର ଗୋଟେ ଆପଣମାନେ ଏକ୍ସପେକ୍ଟ କରିପାରିବେ, bigger than that, bigger, better and even bigger, the scale is bigger କହିପାରିବେ। ତ ବଢ଼ିଆ ହେବ, ତ ୱେଟ୍ କରିଥାନ୍ତୁ। ତ ଆଉ ଯଦି କିଛି କଥା ହେବା ମାନେ ଫିଲ୍ମ ବିଷୟରେ, ତ ଫିଲ୍ମ ବିଷୟରେ ଆପଣମାନେ ଯଦି କହିବେ, ତ କ୍ରାଉଡ଼ଙ୍କର କ'ଣ ଥିଲା ରିଆକ୍ସନ୍, ଅଡ଼ିଏନ୍ସ ମାନଙ୍କର କ'ଣ ଥିଲା ରିଆକ୍ସନ୍? ମୋ ସାଇଡ଼୍ରେ ଯେ ଜଣେ ଭାଇମାନେ ବସିଥିଲେ, ତ ତାଙ୍କର ରିଆକ୍ସନ୍ ବିଷୟରେ କହିବି। ସମସ୍ତେ ନା ଗୀତକୁ ବହୁତ ଏନ୍ଜୟ କରିଛନ୍ତି। ତ ଯେଉଁ ornaments of a film, the ornaments ଯେଉଁ କହନ୍ତି ନା, ଗୋଟେ ଭିଜୁଆଲି ଅପିଲିଂ ଫିଲ୍ମ ହେଇଥିବ, ତାପରେ ଭିଜୁଆଲି ଡିଲାଇଟଫୁଲ୍ ହେଇଥିବ, ତାପରେ ଫିଲ୍ମଟା ଗୋଟେ ହେଇଥିବ, ମାନେ କ'ଣ କି ମାନେ ଗୋଟେ ଫିଲ୍ମଟା ଗୋଟେ ଏମିତି ହେଇଥିବ, ମାନେ ଫିଲ୍ମଟା ଦେଖି ଆପଣମାନଙ୍କୁ ଖୁସି ଲାଗିବ। Entertainment should be the main motto. Quality content ସେଟା ତ ସେକେଣ୍ଡାରୀ, କିନ୍ତୁ ଏଣ୍ଟରଟେନମେଣ୍ଟ ମେନ୍ ମୋଟୋ। ଗୋଟେ ଲୋକକୁ ଦେଖି ଖୁସି ଲାଗିବା ଦରକାର। ତ ସେଇ ଜିନିଷଟା ଏଇଟା ହେଇଛି। ଗୋଟେ ପରଫେକ୍ଟଲି ଗୋଟେ ରଜ ମୁଭି ଗୋଟେ ହେଇଛି। ଗୋଟେ କହନ୍ତିନି, ଗୋଟେ ରଜ ପାଇଁ ହିଁ ମୁଭି ହେଇଥାଏ, ତ ସେଇଟା ଏଇ ମୁଭି ହେଇଛି ଗୋଟେ ରଜ ପାଇଁ, specifically for Raja festive release ପାଇଁ ଗୋଟେ ହେଇଛି। ଲୋକମାନେ ଆସିବେ, ରଜରେ ଛୁଟି ଅଛି ବର୍ତ୍ତମାନ 3 ଦିନ, ତ ଆପଣମାନେ ଆସିବେ ଏବଂ ଫ୍ୟାମିଲି ସହିତ ଆସିକି ଦେଖିକି ଆପଣମାନେ ଗୋଟେ ଏନ୍ଜୟ କରିବେ। ତ ସେଇଥିପାଇଁ ଗୋଟେ ମୁଭିଟା ବନାଯାଉ, ସେଇଟାରେ ସଫଳ ହେଇଛନ୍ତି ଅଶୋକ ପତି sir. Ashok Pati sir knows the chemistry and Pritam Sahu sir knows the business, and they together made Guddu Gangster. ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଡିଷ୍ଟ୍ରିବ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ହେଇଛି, ପାଖାପାଖି 50+ ଥିଏଟର୍ସ ରିଲିଜ୍ ହେଇଯାଇଛି ଆକ୍ରସ୍ ଓଡ଼ିଶା। ତ ଏଇଟା ବହୁତ ହି ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରିଛନ୍ତି ଅନାସମିସ୍ ପ୍ରଡକ୍ସନ୍ସ ଆଣ୍ଡ ତାଙ୍କର ପ୍ରକାଶ ଫିଲ୍ମସ୍, ଯିଏକି ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ତ ବହୁତ ହି ଆମେଜିଂ କାମ କରିଛନ୍ତି ଏବଂ everyone wish you all the best, the ଫିଲ୍ମଟା ଭଲ ପରଫର୍ମ କରୁ। ଆଣ୍ଡ ଏଠି ଆକ୍ଟିଂ ବି ଆଉ କିଛି ଜଣ କରିଛନ୍ତି, ଯାହାଙ୍କ ବିଷୟରେ ମୁଁ କହିଲିନି, କାରଣ ଏଇଟା ସ୍ପଏଲର ହେଇଯିବ। କିଛି କିଛି ଆଉ ଏକ୍ସଟ୍ରା ଆକ୍ଟର୍ସ ଅଛନ୍ତି, କ୍ୟାରେକ୍ଟର୍ସ ଅଛନ୍ତି, ତାଙ୍କ ଭିତରେ କହିଲିନି। କିନ୍ତୁ ଭାଇ, ସ୍ପେଶାଲ ମେନସନ୍ ଦେବାକୁ ଚାହିଁବି ଜୟପ୍ରକାଶ ଦାସ ସାର୍, ଚୌଧୁରୀ ଜୟପ୍ରକାଶ ଦାସ sir and Rakhi ma'am, ଯିଏକି ପ୍ଲେ କରିଛନ୍ତି ଶୈଲେନ୍ଦ୍ର ଭାଇଙ୍କର ବାବା ଏବଂ ମାମାଙ୍କ କ୍ୟାରେକ୍ଟର। ତ ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଜୟପ୍ରକାଶ ଦାସ ସାର୍ଙ୍କ ସହିତ ମୁଁ କଥା ବି ହେଲି। ଜୟପ୍ରକାଶ ଦାସ ସାର୍ଙ୍କ ସେଦିନ ଗୋଟେ ଦିନେ ଦୁଇ ଦୁଇଟା ମୁଭି ଆସିଛି। ଲଭ୍ ଇନ୍ ଲଣ୍ଡନରେ ବି ଜୟପ୍ରକାଶ ଦାସ ସାର୍ ଥିଲେ ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ଜୟପ୍ରକାଶ ଦାସ ସାର୍ ଥିଲେ। ତ ଦୁଇଟା ମୁଭିରେ ଜୟପ୍ରକାଶ ଦାସ ଥିଲେ। ତାପରେ ରାକ୍ଷୀ ମ୍ୟାମ୍ ଆଣ୍ଡ ଜୟପ୍ରକାଶ ଦାସଙ୍କ ଯୋଡ଼ି ଆମେ ଦେଖିସାରିଛେ ଟୁଲେଟ୍ରେ। ତ ଟୁଲେଟ୍ ପରେ ବର୍ତ୍ତମାନ ତାଙ୍କୁ ଆମେ ଯେଉଁ ଦେଖିବାକୁ ପାଇଲେ, ଭାଇ, ବହୁତ ବଢ଼ିଆ ଲାଗିଲା। ଗୋଟେ ରିଫ୍ରେସିଂ ମୁଭମେଣ୍ଟ ଗୋଟେ ଲାଗିଲା, ଗୋଟେ ଫିଲ୍ଟା ଭଲ ହେଲା। ରାକ୍ଷୀ ମ୍ୟାମ୍ ତାଙ୍କ ନ୍ୟାଚୁରାଲ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଗୋଟେ ମାଆଙ୍କ ହିସାବରେ ଯେମିତି ଆକ୍ଟିଂ ମୋତେ ଭଲ ଲାଗିଲା। ଆଣ୍ଡ ଶୈଲେନ୍ଦ୍ର ଭାଇଙ୍କର ମାନେ ମମ୍ ହିସାବରେ, ମାନେ ମାମାଙ୍କ ହିସାବରେ ସେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ତ ଶୈଲେନ୍ଦ୍ର ଭାଇ is the next big thing in Ollywood industry. ତ ତାଙ୍କ ଆକ୍ଟିଂ ମୋତେ ଭଲ ଲାଗିଲା। ସ୍ପେଶାଲ ମେନସନ୍ ଫର୍ ଶୈଲେନ୍ଦ୍ର ଭାଇ, the best actor in this movie. ବାକି ସମସ୍ତେ ତ ଅଲରେଡ଼ି ଭଲ ଆକ୍ଟର ଥିଲେ, କିନ୍ତୁ ଜଣେ ୟଙ୍ଗଷ୍ଟର ହିସାବରେ ତାଙ୍କ ଆକ୍ଟିଂ ମୋତେ ବେଶୀ ଭଲ ଲାଗିଲା, ବେଶୀ ଇମ୍ପାକ୍ଟଫୁଲ୍ ଲାଗିଲା, ବେଶୀ ଇଣ୍ଟେନ୍ସ ଲାଗିଲା, ବେଶୀ ଇମ୍ପ୍ରୁଭମେଣ୍ଟ କରିଛନ୍ତି ବୋଲି ଫିଲ୍ ହେଲା। ପ୍ରୋସ୍ଥେଟିକ୍ ମେକଅପ୍ ଯେଉଁ ୟୁଜ୍ ହେଇଛି, 50 ମାନେ 25 ଲକ୍ଷ ୟୁଜ୍ ହେଇଛି, ଆଉ 25 ଲକ୍ଷ ବି ବହୁତ ବଡ଼ ଆମାଉଣ୍ଟ ହେଲାଣି। ତାପରେ ପ୍ରୋସ୍ଥେଟିକ୍ ମେକଅପ୍ରେ ଯେଉଁ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଓଡ଼ିଶାରେ ଏଇ ଟାଇପ୍ର ବଜେଟ୍ ଖର୍ଚ୍ଚ କରି ପ୍ରୋସ୍ଥେଟିକ୍ ମେକଅପ୍ କରିଥିବାର ବୋଧେ ମୋତେ ଲାଗୁଛି ପ୍ରଥମ ମୁଭି ହେଇଥିବ, କାହିଁକିନା 25 ଲକ୍ଷ କେଉଁ ମୁଭିରେ ଖର୍ଚ୍ଚ ହେଇଥିବାର ମୋତେ କାହିଁ ଲାଗୁନି ଭାଇ। ସେଇ ଟାଇପ୍ର ଖର୍ଚ୍ଚ ହେଇଛି ଏ ମୁଭିରେ। ତାପରେ ଆପଣଙ୍କୁ ତିନିଟା ପଏଣ୍ଟ ତ କହିଲି why to watch this movie: Ashok Pati sir director, Siddharth ସାଙ୍ଗ never seen before look and prosthetic makeup of Shailendra ଭାଇ। ତ ଆପଣମାନେ ଦେଖିପାରିବେ, ଟେକ୍ନିକାଲିଟିସରେ ବହୁତ ଭଲ ଅଛି, ଲାଇଟିଂ, କଲର ଗ୍ରେଡିଂ, ସିନେମାଟୋଗ୍ରାଫି ବହୁତ ହି ଭଲ ଅଛି, ଏଡିଟିଂ ୱାଜ୍ ସ୍ମୁଥ୍ ଆଣ୍ଡ ଆପଣମାନେ କେତେ ଜଲ୍ଦି ପଳେଇବ ଟାଇମ୍ ଆପଣମାନେ ଜାଣିପାରିବେ। ମୋର ଯଦି ପର୍ସନାଲ ଫେଭରେଟ୍ କହିବି, ତାହେଲେ first half was my favourite and second ହାଫ୍ଟା ଟିକେ ଲ୍ୟାକିଂ ପାର୍ଟ ଲାଗିଲା। ଗୋଟେ ଗୋଟେ ସିନ୍ ଆପଣମାନେ ଟିକେ ଭାବିବେ କି ଏଇଟା ହଲିଉଡ଼ ଲେଭେଲର ଲାଗୁଛି, ତାପରେ ଟିକେ ମାନେ ଲାଗିବ ଆପଣଙ୍କୁ କି ମାନେ ଏଇଟା ଟିକେ ବେଶୀ ଟିକେ ଓପନ୍ ମାଇଣ୍ଡେଡ଼ ହେଇଗଲା। ତ ସେଇ ଟାଇମ୍ରେ ଆପଣମାନେ ଟିକେ ଅନଇଜି ଫିଲ୍ କରିପାରନ୍ତି, କିନ୍ତୁ ଏଇଟା ଷ୍ଟୋରିର ଗୋଟେ ଫ୍ଲୋ, ଷ୍ଟୋରିର ଗୋଟେ କନସେପ୍ଟ, ତ ସେୟା ତ ମାନେ କ'ଣ କରିବା, ତାକୁ ଟ୍ରିଟ୍ ବି ସେମିତିଆ କରାଯିବ। ଆଉ ଭାଇ, ଯାହା ବି ଅଛି ସବୁ ଭଲ ଲାଗିଲା। ମାନେ ଗୋଟେ କନସେପ୍ଟଟା ଟ୍ରିଟ୍ କରିବା ଗୋଟେ ନୂଆ ଅନ୍ଦାଜ ଦେଖିଲୁ, ଗୋଟେ ନୂଆ ତରିକା ଦେଖିଲୁ, the way of presenting the cinema. ତାମାନେ ଅଶୋକ ପତି ସାଙ୍ଗ ଏଇ ଟାଇପ୍ର ଆମେ ସିନେମା ଦେଖିନୁ। ତାଙ୍କର ପୂର୍ବରୁ ଯେଉଁ ଟାଇପ୍ର ସିନେମା ଦେଖିଛୁ, ଏଇଟା ଗୋଟେ ଭିନ୍ନ ଟାଇପ୍ର ଗୋଟେ ସିନେମା ଥିଲା। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା ଥିଲା, ଆଉ ସେଇ ଟାଇପ୍ର ସିନେମା ଆମେ ପ୍ରାୟ ଟାଇମ୍ରେ ଦେଖିବାକୁ ପାଇନଥାଉ। ଆଉ ବର୍ତ୍ତମାନ ଗୋଟେ କନସେପ୍ଟ ଯେଉଁ ୟୁଜ୍ ହେଇଛି ସୋଲ୍ ସୁଇଚିଂର, ସେଇଟା ବି ଗୋଟେ ନୂତନ କନସେପ୍ଟ ଓଡ଼ିଶାରେ। ମାନେ କହିଗଲେ ତାକୁ ଗୋଟେ ଭଲସେ ରିପ୍ରେଜେଣ୍ଟ କରିବାଟା ଆମେ ଚାନ୍ସ ଭାବୁଥିଲୁ କି ରିପ୍ରେଜେଣ୍ଟ କେମିତି କରିବେ, ସେଇଟା ଡାଉଟଫୁଲ୍ ଥିଲା, କିନ୍ତୁ ରିପ୍ରେଜେଣ୍ଟ ଭଲସେ କରିଛନ୍ତି। ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ବହୁତ ହି ଭଲ ଆଟେମ୍ପ୍ଟ ନେଇଛନ୍ତି ଅନାସମିସ୍ ପ୍ରଡକ୍ସନ୍ସ ତରଫରୁ ପ୍ରୀତମ ସାର୍ ଆଣ୍ଡ ଅଶୋକ ପତି ସାର୍, ତ ମୋତେ ବହୁତ ହି ଭଲ ଲାଗିଲା। ତ ଏ ଫ୍ୟାମିଲି ଏଣ୍ଟରଟେନର ମୁଭି ଆପଣମାନେ ଯାଆନ୍ତୁ। ପ୍ରଥମ ମୋଟୋ ହେଲା ଏଣ୍ଟରଟେନିଂ ମୁଭି ଆପଣମାନେ ଦେଖିବେ, ତ ରଜରେ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ତ ଆପଣମାନେ ନିହାତି ଭାବେ ଯାଆନ୍ତୁ, ଟିକେଟ୍ସ ବୁକ୍ କରନ୍ତୁ ଏବଂ ଦେଖନ୍ତୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ମୋ ତରଫରୁ ମୁଁ ଦେଇଦେଲି 4 ଆଉଟ୍ ଅଫ୍ 5। ଆପଣମାନେ ଯାଇକି ଦେଖନ୍ତୁ, ପ୍ଲିଜ୍ ଚେକ୍ ଆଉଟ୍ କରନ୍ତୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ବହୁତ ଏଣ୍ଟରଟେନିଂ ମୁଭି ଥିଲା। ତ ଏତିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଶା ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।